ସ୍ୱାଧୀନତାର ୭୯ ବର୍ଷ ପରେ ବି ଗୁଡିଖୁଳା ଗ୍ରାମବାସୀଙ୍କ ପାଇଁ ଚୁଆପାଣି ହିଁ ଭରସା। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡିଖୁଳା ଗ୍ରାମଟି ଦେବଗିରି ପାହାଡ଼ର ପାଦଦେଶ ତଳେ ଅବସ୍ଥିତ। ଗ୍ରାମର ଲୋକ ସଂଖ୍ୟା ୬୦୦ରୁ ଉର୍ଦ୍ଧ୍ୱ ହେବ। ବର୍ତ୍ତମାନ ଯେଉଁଭଳି ଭାବେ ଅସହ୍ୟ ତାତି, ଜଳସ୍ତର ୧୦୦ ଫୁଟ ତଳକୁ ଖସିଯିବା ଦ୍ୱାରା ପାନୀୟ ଜଳ ସଙ୍କଟର ଘୋର ଅଭାବ ଦେଖାଦେଇଛି। ବସୁଧା ପାଣି ଟାଙ୍କି ହୋଇଛି, ଘରକୁ ଘର ପାଇପ୍ ଯୋଗାଯୋଗ ହୋଇଛି, କିନ୍ତୁ ପାଣି ପହଞ୍ଚି ପାରୁନାହିଁ। ଗ୍ରାମରେ ୫ ଗୋଟି ନଳକୂଅ, କିନ୍ତୁ ନାହିଁ ନଥିବା ପରିସ୍ଥିତି। କେଉଁଠି କାଦୁଅ ପାଣି ତ ଆଉ କେଉଁଠି ନାଲି ପାଣି। ୧୦ ମିନିଟ୍ ନଳକୂଅକୁ ମାଡ଼ିଲେ ବାହାରୁ ନାହିଁ ପାଣି। ସୋଲାର ସିଷ୍ଟମ ପାଣି ପାଇପ୍ ଦ୍ୱାରା ଘରକୁ ଘର ସଂଯୋଗ ପରେ ବି ପାନୀୟ ଜଳ ପହଞ୍ଚି ପାରୁନାହିଁ ଏବଂ ଗ୍ରାମରେ ଦୁଇଟି ବିରାଟକାୟ ପୋଖରୀ ଥିଲେ ବି ପାଣି ବ୍ୟବହାର ଉପଯୋଗୀ ନୁହେଁ। କିଛି ଗ୍ରାମବାସୀ ଏବେ ବି ମଧ୍ୟ ଜମିରେ ଚୁଆ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ସେମାନେ କିପରି ସ୍ୱଚ୍ଛ ପାନୀୟ ଜଳ ହାତ ପାହାନ୍ତାରେ ପାଇପାରିବେ, ସେ ଦିଗରେ ଯତ୍ନବାନ ହେବାକୁ ସାଧାରଣରେ ଦାବି ହୋଇଛି।
ନା, ପାଉନେ। ଚୁଆରୁ ପାଣି ନେଇକି ଖାଉଛେ। ଏବେ ତ ଯାହା ନେଇକି ଖାଉଛେ, ଚତୁର୍ମାସ ଆସିନେ ସବୁ ପାଣି ଆସିବ, ଏଇଠି ସବୁ ରୁଣ୍ଡ ହେବ ପାଣି, ଆଉ ଏଇ ପାଣି ନେଇକି ଖାଉଛେ ଆମେ। ପାଣି ତ ଛାଡ଼ୁନାହାନ୍ତି, ଆଉ ସମସ୍ୟା କ'ଣ?